ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣର ଗୋଟେ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟର ନେଇଛି। ଟମାଟର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣମାନେ ନେବେ। ଏଇଠି ଦେଖନ୍ତୁ, ଟମାଟର ଫାଳ କରିକି କାଟିକି ଦେଖନ୍ତୁ, ତାର ଏଇଠି ମଝି ଏଇ ଯେଉଁ ଶିରା ଅଛି, ଆମେ ତାକୁ ବାହାରି କରିଦେବା ଏ ଶିରାକୁ, କାହିଁକିନା ଏ ସିଝିବାକୁ ଟିକେ ଟାଇମ୍ ଲାଗିବ। ତେଣୁକରି ଏମିତି ଫାଳ ଫାଳ କରିଦେବେ ଆପଣଙ୍କ ହିସାବରେ। ଛୋଟ ସାଇଜ୍ର ଟମାଟୋ ଯଦି ଥିବ, ଆପଣ ଛୋଟ ସାଇଜ୍ର ଟମାଟୋ ନେଇପାରିବେ। ଏଇଟା ବଡ଼ ସାଇଜ୍ର ଟମାଟୋ ଥିଲା, ତେଣୁକରି ମୁଁ ବଡ଼ ସାଇଜ୍ର ଟମାଟୋ ନେଇଛି ଦୁଇଟା। ତ ଦୁଇଟା ଫାଳ ମୁଁ କରିଦେଇଛି। ଏଠି ଦେଖନ୍ତୁ, ଦୁଇ ଦୁଇଟା ଫାଳ ଚାରି ଫାଳ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଠି ଧନିଆ ପତ୍ର ଆଉ ପିଆଜ କିଛି କଟା ବି ନେଇଯାଇଛି। ତ ଏବେ କ'ଣ କରିବା ଆମେ? ପ୍ରଥମେ ଚାଲନ୍ତୁ ଆମେ କଡ଼େଇଟି ଗରମ କରିବା। କ'ଣ କରିବା ଆମେ? ପ୍ରଥମେ କଡ଼େଇଟି ଗରମ କରିଦେବା। କଡ଼େଇଟି ଗରମ ହେଲା ପରେ ଆମେ କ'ଣ କରିବା? ସେ ସୋରିଷ ତେଲ 2 ଚାମଚ ଦେଇଦେବା ଆଉ ତେଲଟି ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟି ଗରମ ହେଲା ପରେ ଆମେ କ'ଣ କରିବା? ସେଥିରେ ଟମାଟର ପ୍ରଥମେ ଆମେ କ'ଣ କରିବା? ଏମିତି ଦେଇଦେବା। ଗୋଟେ ଗୋଟେ ସାଇଜ୍ର ଟମାଟର ଦେଇଦେବା ଆମେ ଏମିତି। ତାପରେ କ'ଣ କରିବା ଆମେ? ରସୁଣକୁ ଏମିତି ଦେଇଦେବା ମଝିରେ, ଫାଙ୍କା କରିକି ରସୁଣ ଟିକେ ଦେଇଦେବା। କ'ଣ କରିବା ଆମେ? ପିଆଜକୁ କାଟିକି ରଖିଛେ, ପିଆଜ ବି ଦେଇଦେବା। ପିଆଜକୁ ଦେଲା ପରେ ଆମେ କ'ଣ କରିବା? ଏଠି କଞ୍ଚା ଲଙ୍କା ଦୁଇଟା ଦେଇଦେବା। ଦେଖନ୍ତୁ, ଆମେ କ'ଣ କରିବା? ଟମାଟୋ ତ ଟିକେ ହାଲକା ଟିକେ ଓଲଟେଇଦେବା ଆମେ ଏମିତି ପ୍ରଥମେ। କ'ଣ କରିବା ଆମେ ତାକୁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆମେ କ'ଣ କରିବା? ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ବର୍ତ୍ତମାନ କ'ଣ କରିବା ଆମେ? ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେବା ଘୋଡ଼ଣୀଟିକୁ। ତାପରେ ଟମାଟୋକୁ ଓଲଟେଇଦେବା ଏମିତି। ଦେଖନ୍ତୁ, ରସୁଣ ବି ଆମର ବଢ଼ିଆ ଭାବରେ ହେଇଯାଇଛି। ଏବେ କ'ଣ କରିବା ଆମେ? ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏମିତି ସାଇଡ଼୍ କରିକି ଦେଇଦେବା। କ'ଣ କରିବା ଆମେ? ଆକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିକି ବର୍ତ୍ତମାନ ଥଣ୍ଡା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ପୁରା ଘରୋଇ ଷ୍ଟାଇଲରେ ଖାଇବା ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ଦେଖନ୍ତୁ, ଆମେ କ'ଣ କରିବା? ଏଇଟା ଟମାଟରଟା ଥଣ୍ଡା ହେଲା ପରେ ଆମେ କ'ଣ କରିବା? ତାକୁ ଆର ଚୋପା ସବୁ ଅଛି, ଆମେ କ'ଣ କରିବା? ସବୁ ବାହାରି କରିଦେବା। ତ ଏମିତି ଚୋପା ସବୁ ଆମେ କ'ଣ କରିବା? ଏମିତି ବାହାରି କରିଦେବା। ସବୁ ଯାକ ବାଛିଦେବା, ଭଲ ଭାବରେ ଚୋପାକୁ ଛଡ଼େଇଦେବା ପ୍ରଥମେ। ଦେଖନ୍ତୁ, ଏଠି ଟମାଟର ଚୋପା ସବୁ ପଛପଟୁ ଛଡ଼େଇଦେବା ଆଉ ତାକୁ ଭଲ ଭାବରେ କ'ଣ କରିବା ଆମେ? ଆକୁ ସବୁ ଭଲ ଭାବରେ କ'ଣ କରିବା? ଏମିତି କରିକି ଭଲ ଭାବରେ ଚକଟି ଦେବା। ଲଙ୍କା ଆପଣଙ୍କ ରାଗ ହିସାବରେ ଆପଣ ଦେବେ। କେତେ ସୁନ୍ଦର ଭାବରେ ରସୁଣକୁ ଚକଟି ଦେବା।
ତାପରେ ଆମେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ ପିଆଜକୁ ଦେଇଦେବା ଆଉ ଧନିଆ ପତ୍ର ଦେଇଦେଇଥିବା। ସବୁ ଭଲ ଭାବରେ ଆମେ କ'ଣ କରିବା, ଏମିତି ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପ୍ରସ୍ତୁତ। ଏମିତି କରିକି ଆପଣ ରୁଟି, ଭାତ ଯେକୌଣସି ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ କେତେ ବହୁତ ଭଲ ଭାବରେ ହେଇଛି। ଏମିତି ଆପଣ ନିହାତି ଭାବରେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ।
ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ନୂଆ ନୂଆ ରେସିପି ଆଣିବି, ଆପଣଙ୍କର ପଳେଇବ। ଆପଣମାନେ ଏମିତି ଖାଆନ୍ତୁ, କମେଣ୍ଟ କରୁଥାନ୍ତୁ। ତ ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। ତ ଆପଣମାନେ ନିହାତି ଭାବରେ ସସ୍ମିତା ଫୁଡ଼୍ ରେସିପି ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।